ସାର୍, ଆଜି ଯେଉଁ ରିଭ୍ୟୁ ମିଟିଂ ହେଲା, କ'ଣ ହେଉଛି?
ଯାହା ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଛନ୍ତି, ବହୁତ କମେଣ୍ଡେବୁଲ୍ ପଦକ୍ଷେପ ନେଇଛନ୍ତି ଏବଂ ଯାହା ଫଳରେ କୌଣସି ପ୍ରକାର କାଜୁଆଲିଟି ହେଇନି। 20,000 ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଇବା, ତାଙ୍କୁ ଫ୍ରି କିଚେନ୍ ଦେବା ଏବଂ ପୋଷ୍ଟ ସାଇକ୍ଲୋନ୍ ଯେଉଁଭଳି ଭାବରେ ପୋଷ୍ଟ ସାଇକ୍ଲୋନ୍ ଯେଉଁ ରିକନଷ୍ଟ୍ରକ୍ସନ୍ ଷ୍ଟ୍ରକ୍ଚର ଇଏ ଫେଜ୍ ଅଛି, ସେ ଫେଜ୍କୁ ଅତ୍ୟନ୍ତ ଦକ୍ଷତାର ସହିତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ NDRF, ODRAF ଇତ୍ୟାଦି ଏମାନେ ସଫଳତାର ସହିତ କରିଛନ୍ତି। ଏବେ ବି ରାସ୍ତା ରିପେୟାରିଂ ଗୁଡ଼ିଏ ଚାଲିଛି ଏବଂ ତାକୁ ଆମେ ବହୁତ ଶୀଘ୍ର କମ୍ପ୍ଲିଟ୍ କରିବାକୁ ଯାଉଛୁ। ଦ୍ୱିତୀୟ କଥା ହେଲା ଯେ ଯେଉଁ ମେଜର ଡ୍ୟାମେଜ୍ ଯେଉଁଠି ହେଇଛି, ଧରନ୍ତୁ ଯେମିତି କାଶୀନଗରରେ ଗୋଟେ ରାସ୍ତାର କଥା ଅଛି ଏବଂ ଆହୁରି ସବୁଠୁ ଅଧିକ ଡ୍ୟାମେଜ୍ ଯେଉଁଟା ହେଇଛି ଉଦୟଗିରି ବ୍ଲକରେ, ସେଠି ତାର କାମ ପ୍ରାୟତଃ ଆଜି ରାତି ସୁଦ୍ଧା ସରିବ ବୋଲି ଆଶା କରାଯାଉଛି। ତେଣୁକରି ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ଦକ୍ଷତାର ସହିତ ଏବଂ ଅତ୍ୟନ୍ତ ଏକଜୁଟ ହେଇକି ଏ କଥାକୁ ସମ୍ପୂର୍ଣ୍ଣ ରୂପେ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ମୁଁ ଆଶା କରୁଛି ଯେ ଏ ଯେଉଁ ପ୍ରକ୍ରିୟାରେ କୌଣସି ପ୍ରକାର ଅସୁବିଧା ଯଦିଓ ହେଇଥିବ ଗଜପତିର ଜନସାଧାରଣ ଜନତାଙ୍କୁ, ତେବେ ଏ ପ୍ରକ୍ରିୟାରେ ଆମ ଯେତେ ଦୂର ସମ୍ଭବ ଆମେ ଲୋକଙ୍କ ସାଙ୍ଗରେ ଜିଲ୍ଲା ପ୍ରଶାସନକୁ ଠିଆ କରାଇବାରେ ସକ୍ଷମ ହେଇଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଗୋଟିଏ ଗତ ତିତିଲି ବେଳେ ହେଉ କି ଏହି ସମୟରେ ହେଉ, ଯେଉଁ ଲ୍ୟାଣ୍ଡସ୍ଲାଇଡ଼ର ଗୋଟେ ପ୍ରାବଧାନ ଆସିବା ଆରମ୍ଭ ହୋଇଛି, ସେ ବାବଦରେ ବି ସରକାର ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ଚିନ୍ତା କରିବେ ଯେ ଆଗାମୀ ଦିନମାନଙ୍କରେ ୟାର ଗୋଟିଏ ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍ କ'ଣ ହେଇପାରିବ, ଯଦ୍ୱାରା କି ଅନ୍ତତଃ ଲ୍ୟାଣ୍ଡସ୍ଲାଇଡ଼୍ ଭଳି ଅଭାବନୀୟ ସ୍ଥିତି ଅନ୍ତତଃ ନ ହେବ। କାହିଁକି ଲ୍ୟାଣ୍ଡସ୍ଲାଇଡ଼୍ ଗୋଟେ ଅକସ୍ମାତ ସିଚୁଏସନ୍, ସେଭଳି ଅକସ୍ମାତ ସିଚୁଏସନ୍ ନ ହେବ, ସେଥିପାଇଁ ବି ସରକାର।